ଈଶ୍ୱରଙ୍କୁ ଧନ୍ୟବାଦ ପ୍ରଶଂସା କରିବା। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ ରାଜା। Hallelujah. Glory to mighty Father, glory to mighty Jesus. ଧନ୍ୟବାଦ, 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 ଧନ୍ୟବାଦ ରାଜାଙ୍କ ରାଜା ପିତା ପରମେଶ୍ୱର। Hallelujah, hallelujah. Glory, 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 glory. Yes, mighty Lord, yes, mighty Jesus, yes, mighty Jesus. ଧନ୍ୟବାଦ ପିତା ପରମେଶ୍ୱର। ଆମେ ଏହି ସମୟରେ ନିଜ ନିଜର ହସ୍ତକୁ ଉତ୍ତୋଳନ କରି ଅଳ୍ପ ସମୟ ଆଖି ବନ୍ଦ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। କହିବା, ପ୍ରଭୁ, ତୁମେ ଯେ ଆମମାନଙ୍କର ଦୃଢ଼ ଦୁର୍ଗ, ତୁମେ ଯେ ଆମମାନଙ୍କର ସହାୟ ପରମେଶ୍ୱର, ତୁମେ ଯେ ଆମମାନଙ୍କର ଧନ୍ୟବାଦ କରୁ ପିତା ପରମେଶ୍ୱର। ପ୍ରଭୁ, ଆଜିର ଆରାଧନାକୁ ତୁମର ହସ୍ତରେ ଅର୍ପଣ କରୁଛୁ ରାଜା। ତୁମେ ଯେ ଆମମାନଙ୍କର ଆରାଧନାରେ ତୁମେ ସହମତ ହୋଇ ଆଶୀର୍ବାଦ ପ୍ରଦାନ କରିଛ ବୋଲି ବିଶ୍ୱାସ କରି ଆରାଧନାକୁ ଯୀଶୁଙ୍କ ନାମରେ ମାଗୁଛୁ।
ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ ଏବଂ ଏହି ସୁନ୍ଦର ପ୍ରଭାତ ଆମମାନଙ୍କୁ ଦେଲେ। ଆଉ ଏ ପ୍ରଭାତକାଳୀନ ସମୟରେ ଆମେ ଦୂର ଦୂରାନ୍ତରୁ ଆସିଅଛୁ। ଆଉ ବିଶେଷ ମୁଁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିଛନ୍ତି। ଆଉ ଯାହା ବି ହଉ, ଆମ ଜୀବନରେ ଦୁଃଖ ତ ଅଛି। କାହିଁକି ବାଇବଲ ଆମମାନଙ୍କୁ ଗୋଟେ ପଦ କହେ, ଗୋଟେ ବିଷୟ କହେ। ଟିକେ ପଢିବା, ଟିକେ ଗୋଟେ ପଦ ଅଛି ଆୟୁବ ପୁସ୍ତକ ତାର 14 ଅଧ୍ୟାୟ 1 ପଦ। କିଏ ଜାଣିଛନ୍ତି, ଟିକେ ଦୟାକରି ଟିକେ ପଢି ଦିଅନ୍ତୁ। ଆୟୁବ ପୁସ୍ତକ 14 ଅଧ୍ୟାୟ ତାର 1 ପଦ, ଗୋଟେ ଧାଡି ଅଛି। ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ। ସ୍ତ୍ରୀଜାତ ମନୁଷ୍ୟ ମାନେ ଆମେ ମାନେ, ଝିଅ ହଉ, ପୁଅ ହଉ, ବାପା ହଉ, ମା ହଉ, କିନ୍ତୁ ଯେଉଁମାନେ କି ଆମେ ମାନେ ସ୍ତ୍ରୀରୁ ଅର୍ଥାତ୍ ମାରୁ ଗର୍ଭରୁ ଯେତେବେଳେ ଆମେ ଜାତ ହେଇଛୁ, ଆମ ପାଇଁ କଣ ଅଛି? ଦୁଃଖ ଅଛି। ଆମର ମା ଗୋଟେ ଗମାରଗୁଡ଼ାରେ ଆସିଛନ୍ତି, ତାଙ୍କୁ ଆମେ ଶୁଣିଛୁ ଯେ ତାଙ୍କ ଜୀବନରେ କେତେ ବାଧା ଥିବ, ଦୁଃଖ ଅଛି, କିନ୍ତୁ ସମସ୍ତ ଦୁଃଖର ନିରାକରଣ, ସବୁ ଦୁଃଖର ସୁସ୍ଥତାର ଆରୋଗ୍ୟତା ଦେବା ଜଣେ ଅଛନ୍ତି, ସେ ଈଶ୍ୱର ଅଟନ୍ତି, ଯେ କି ସବୁବେଳେ କହନ୍ତି, ଯୋଉ ଡକ୍ଟର ପାଖରେ ଆପଣ ଯାଆନ୍ତୁ, ମେଡିସିନ ଲେଖିବେ ଲେଖିବେ, ଶେଷରେ କହିବେ, ପ୍ରଭୁ ଉପରେ ଭରସା କରନ୍ତୁ, ସେ ଭଲ କରିବେ। Hallelujah. Mean there is one God. He can be able to do the wonder and miracle among us. ଏ ପ୍ରକାର ଜଣେ ପ୍ରଭୁ ଅଛନ୍ତି, ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ଯଦ୍ୱାରା କି ସେ ସୁସ୍ଥତା କରିପାରନ୍ତି। ସେ ହେଉଛନ୍ତି ଈଶ୍ୱର। There is the one God. He can be able to heal to every disease. ପ୍ରତ୍ୟେକ ରୋଗକୁ ସେ ଦୂର କରିପାରନ୍ତି। କେବଳ ରୋଗକୁ ଦୂର କରନ୍ତି ତାହା ନୁହଁ, ସମସ୍ତ ସମସ୍ୟାରୁ ମଧ୍ୟ ଆମମାନଙ୍କୁ ସମାଧାନ କରିବେ। ତେଣୁ ମୋର ଅନୁରୋଧ, ଆପଣମାନେ ପ୍ରଭୁଙ୍କ ପ୍ରତି ଭରସା ରଖନ୍ତୁ, ପ୍ରଭୁ ଠାରେ ପ୍ରାର୍ଥନା କରନ୍ତୁ ଆଉ ନିଜର ମନର ବିଷୟ ପ୍ରଭୁଙ୍କୁ ଜଣାନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୋ ପାଖରେ ଗୋଟେ ପ୍ରକାର ରୋଗ ଅଛି ଯଦ୍ୱାରା କି ମୁଁ ସୁସ୍ଥତା ହେବା ପାଇଁ ଚାହୁଁଛି, କିନ୍ତୁ ମତେ ସୁସ୍ଥ କର। ଆଉ ପ୍ରଭୁ କହିଛନ୍ତି, ଆମ୍ଭ ନିକଟରେ ମାଗ, ତହିଁରେ ଆମେ ତୁମକୁ ଉତ୍ତର ଦେବା। ଆଉ ଉତ୍ତର ଦେବା। The God given the answer to everyone, those who are pray hardly, those who are pray before God. ଯେଉଁମାନେ କି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର ସବୁ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ସେ ମୁକ୍ତି କରିପାରନ୍ତି।
ପାପର କାରଣ ହେଉଛି ମୃତ୍ୟୁ। ମୃତ୍ୟୁର କାରଣ ହେଉଛି ଲୋଭ, ପାପ, ହିଂସା, ଅହଙ୍କାର। ଏଇ ସବୁକୁ ମିଶିକରି ମୃତ୍ୟୁ ମନୁଷ୍ୟକୁ ଜନ୍ମ ଦିଏ। ଆଉ ପାପ କଣ କରେ? ଗର୍ଭ ଧାରଣ କରେ। ଯେମିତି ମା ଗର୍ଭବତୀ ହୁଅନ୍ତି, ତଦ୍ରୂପ ଆମମାନଙ୍କର ପାପ କଣ କରିଥାଏ? ଗର୍ଭ ଧାରଣ କରିଥାଏ ଆଉ ମୃତ୍ୟୁକୁ ଜନ୍ମ ଦେଇଥାଏ ବୋଲିକରି ବାଇବଲ ଆମମାନଙ୍କୁ ପ୍ରକାଶ କରୁଛି। ତେଣୁ ଏଥିରୁ ଯଦି ଆମେ ଉଦ୍ଧାର ପାଇବାକୁ ହେଲେ ଗୋଟିଏ ବିଷୟ ଅଛି, ଗୋଟିଏ ବିଷୟ। ସମସ୍ତ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ଗୋଟିଏ ବିଷୟ ଆମମାନଙ୍କୁ ଜାଣିବାକୁ ହେବ, ଆମମାନଙ୍କୁ ଉଦ୍ଧାର ବିଷୟ। ଏଣୁକରି ମୋ ପ୍ରିୟ ମଣ୍ଡଳୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସତ୍ୟ ବିଷୟକୁ ଯେତେବେଳେ ଜାଣିବେ, କାହିଁକି ବାଇବଲ ପ୍ରକାଶ କରୁଛି, ଯୋହନ ଲିଖିତ ସୁସମାଚାର ତାର 8 ପର୍ବ 32 ପଦରେ ପ୍ରକାର ଲେଖାଯାଏ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦ ଟିକେ ଦୟାକରି ପଢନ୍ତୁ, ତାପରେ ଆମେ ସମାପ୍ତ କରିବା ଶୀଘ୍ର।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଆଉ ସେଇ ସତ୍ୟ ତୁମମାନଙ୍କୁ କଣ କରିବ?
ମୁକ୍ତ କରିବ।
When you are get the truth, the truth will be free from your all disease. ସବୁ ବିଷୟର ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ାରୁ ଆପଣ କଣ କରିପାରିବେ? ମୁକ୍ତି ପାଇପାରିବେ। କେତେବେଳେ? ଯେତେବେଳେ ଆପଣ ସତ୍ୟ ଆପଣଙ୍କ ଜୀବନକୁ ଆସିବ, ଯେତେବେଳେ ସତ୍ୟ ବିଷୟକୁ ଆପଣ ଧରିବେ, ଯେତେବେଳେ ସତ୍ୟକୁ ଯେତେବେଳେ ଜାଣିବେ, ତାପରେ ଆପଣ ସ୍ୱତନ୍ତ୍ରତା ଲାଭ କରିପାରିବେ। Not only ଦ କେବଳ ଯେ ରୋଗରୁ ନାହିଁ, ଆପଣଙ୍କ ସବୁ ସମସ୍ୟାରୁ ସବୁ ସମାଧାନ ଆପଣ ପାଇପାରିବେ। କେବଳ ରୋଗରୁ ମୁକ୍ତି ନାହିଁ, ଆପଣଙ୍କ ମୃତ୍ୟୁରୁ ମଧ୍ୟ ଆପଣ ଉଦ୍ଧାର ପାଇପାରିବେ। ହାଲେଲୁୟା। କାରଣ ସମସ୍ତ ଲୋକଙ୍କର ଜୀବନ ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଅବତୀର୍ଣ୍ଣ କଲେ। କାହିଁକି ସେ ଜଗତକୁ ଆସିଲେ? କାରଣ ଆମମାନଙ୍କର ମୃତ୍ୟୁକୁ ଲୋପ କରିବା ନିମନ୍ତେ। କାରଣ ବାଇବଲରେ ଲେଖାଯାଇଛି, ଦ୍ୱିତୀୟ କରିନ୍ଥୀୟ ତାର 1 ପର୍ବ 10 ପଦରେ ଏ ପ୍ରକାର ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ ତାର 10 ପଦ ଯେତେବେଳେ ଆମେ ପଢୁଛୁ ଯେ ଗଲାତୀୟ ମଣ୍ଡଳୀ, ଅର୍ଥାତ୍ ସରି, କରିନ୍ଥୀୟ ମଣ୍ଡଳୀକୁ ପାଉଲ ପ୍ରେରିତ ସେ ପ୍ରକାଶ କରୁଅଛନ୍ତି, ଲୋକଙ୍କୁ ଶିକ୍ଷା ଦେଉଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 1 ପର୍ବ ତାର 10 ଅଧ୍ୟାୟ ଟିକେ ପଢନ୍ତୁ।
ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ
ସେ ଆମ୍ଭମାନଙ୍କୁ ଏପରି ଭୟାନକ ମୃତ୍ୟୁରୁ ଉଦ୍ଧାର କଲେ।
ଉଦ୍ଧାର କଲେ। ଓ ଉଦ୍ଧାର କରିବେ।
ଆଉ ଉଦ୍ଧାର କରିବେ। ହାଲେଲୁୟା। ସେ ଆମ୍ଭମାନଙ୍କୁ, ଅର୍ଥାତ୍ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଜନ୍ମରୁ, ପ୍ରତ୍ୟେକ ରୋଗରୁ, ଯେଡ଼େ ବଡ଼ ମୃତ୍ୟୁ ଆସୁନା କାହିଁକି ଆମ ଜୀବନରେ, ଯେତେବେଳେ ଆମର ଜୀବନରେ ଯଦି ପ୍ରଭୁ ଅଛନ୍ତି, ମୃତ୍ୟୁକୁ ମଧ୍ୟ ଏଡ଼େଇ ଦେଇପାରିବେ। ମୃତ୍ୟୁ ମଧ୍ୟ କଣ ହେବ? ପ୍ରଭୁଙ୍କ ନିକଟରେ ଠିଆ ହେବ। ସେ କହିବ, ମୃତ୍ୟୁ କହିବ ପ୍ରଭୁଙ୍କୁ, ପ୍ରଭୁ, ମୁଁ ଆଉ ମୃତ୍ୟୁ ରହିପାରିବି ନାହିଁ। ହାଲେଲୁୟା। ମୃତ୍ୟୁରୁ ଜୟ ପାଇବାକୁ ହେଲେ ଜଣେ ଲୋକ ସେ ପ୍ରାର୍ଥନା କରିଥିଲେ, ଜଣେ ଲୋକ ସେ କ୍ରନ୍ଦନ କରୁଥିଲେ। ଏ ପ୍ରକାର ଆପଣ ଆର୍ ମୁଁ ଯେପରି ଯନ୍ତ୍ରଣା ପୀଡ଼ାରେ ଆମେ ଯେତେବେଳେ ଭାଗିଦାର ହେଇଛୁ, ଆମମାନଙ୍କର ଜୀବନରେ ଯେତେବେଳେ ଦୁଃଖ ଆସୁଛି, ଆଉ ଦୁଃଖର କାରଣ ହେଉଛି ପ୍ରଭୁଙ୍କୁ ନ ଚିହ୍ନିବା ଦ୍ୱାରା। ଚିହ୍ନିଥିଲେ ମଧ୍ୟ ଆମେ ପ୍ରଭୁଙ୍କୁ ଆଭଏଡ କରିବା ଦ୍ୱାରା, ଦୂର କରିଦେଇଥିବା ଦ୍ୱାରା ଆମମାନଙ୍କର ଜୀବନରେ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା ଆସୁଛି। ଏଣୁ ଏଇ ସମସ୍ତ ପୀଡ଼ାରୁ ଉଦ୍ଧାର କରିବା ପାଇଁ ଜଣେ ଲୋକ ଅଛନ୍ତି କ୍ଷମତାପନ୍ନ, ଜଣେ ଲୋକ ଅଛନ୍ତି, ସେ ମୃତ୍ୟୁଞ୍ଜୟୀ ଈଶ୍ୱର ଅଟନ୍ତି। ସେ ସମସ୍ତ ମୃତ୍ୟୁକୁ ସେ ଜୟ କରି ଅଛନ୍ତି, ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି। ଆଉ ସେ କହନ୍ତି, ଆମେ ଯେତେବେଳେ ଦେଖୁଛୁ ତୀମଥି 4 ଅଧ୍ୟାୟ 18 ପଦ।
ପ୍ରଭୁ ମତେ ସମସ୍ତ ମନ୍ଦ କର୍ମରୁ
ହଁ, ପ୍ରଭୁ ମତେ ସମସ୍ତ ମନ୍ଦ କର୍ମରୁ ଉଦ୍ଧାର କରିବେ।
ଉଦ୍ଧାର କରିବେ।
ହାଲେଲୁୟା। ସମସ୍ତ ମନ୍ଦ କର୍ମରୁ ସେ କଣ କରିବେ? ଉଦ୍ଧାର କରିବେ। The salvation come from the Lord. ଉଦ୍ଧାର କେବଳ ପରମେଶ୍ୱରଙ୍କ ଠାରୁ ଆସେ ସମସ୍ତ ମନ୍ଦ କର୍ମରୁ। ଆଜି ଜଗତରେ ଅନେକ ପ୍ରକାର ମନ୍ଦ କର୍ମ ଅଛି। କିଏ ଯଦି ଭଲ ଖାଉଥିବ, ଭଲ ପିନ୍ଧୁଥିବ, ଭଲ କୋଠା ଘରଟିଏ ରହିଥିବ ବେଲେ ତା ପ୍ରତି ବିପଦ ପଡୁଛି, ବହୁତ କଷ୍ଟ, ଅହଙ୍କାର। ତେଣୁକରି ଏଠି ଲେଖାଯାଇଛି ଯେ ସେଇ ମନ୍ଦ କର୍ମରୁ ମଧ୍ୟ ପ୍ରଭୁ କଣ କରିବେ? ଆମକୁ ଉଦ୍ଧାର କରିବେ। ଆଉ ଏ ପ୍ରକାର ଗୋଟେ ମନ୍ଦ କର୍ମରୁ ସେ ଉଦ୍ଧାର କରିବା ପାଇଁ ସେ ଆମମାନଙ୍କୁ କଣ କରନ୍ତି? ସେ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 2 ପଦ ଲେଖାଯାଇଛି, ଅବିବେଚକ, ଅର୍ଥାତ୍ ଯୋଉଟା କି କୂଟ ଚକ୍ରାନ୍ତ ଦେଇ ଆମମାନଙ୍କୁ ମାରିବା ପାଇଁ ଲୋକମାନେ ଚେଷ୍ଟା କରନ୍ତି। ଆଜି ଅନେକ ପ୍ରକାର ତନ୍ତ୍ର ମନ୍ତ୍ରବାଦୀ ମାନେ ଅଛନ୍ତି, ଯେଉଁମାନେ କି ତନ୍ତ୍ର ମନ୍ତ୍ର ଦ୍ୱାରା ମନୁଷ୍ୟକୁ ନିପାତ କରନ୍ତି, ଦୁଃଖ ଦିଅନ୍ତି। ସେମାନଙ୍କ ମଧ୍ୟରୁ ମଧ୍ୟ ଉଦ୍ଧାର କରିବା ପାଇଁ ପରମେଶ୍ୱର କଣ ଅଟନ୍ତି? ସକ୍ଷମ ଅଟନ୍ତି। ଦ୍ୱିତୀୟ ଥେସଲନୀକୀୟ ତାର 3 ପର୍ବ 2 ପଦ ଟିକେ ପଢିବା।
ପୁଣି ଯେପରି ଆମ୍ଭେମାନେ ଅବିବେଚକ ଓ ଦୁଷ୍ଟ ଲୋକଙ୍କ ମାନଙ୍କ ଠାରୁ ଉଦ୍ଧାର ପାଇବୁ।
ଅବିବେଚକ ଦୁଷ୍ଟ ଲୋକମାନଙ୍କ ଠାରୁ ମଧ୍ୟ କଣ ଉଦ୍ଧାର ଅଛି। ଅର୍ଥାତ୍ ତନ୍ତ୍ର ମନ୍ତ୍ରବାଦୀ, ଅନେକ ପ୍ରକାର କୂଟ ଚକ୍ରାନ୍ତ, ଦେବୀ ଦେବତା ଶକ୍ତିକୁ ପଠେଇକରି ଆମମାନଙ୍କୁ ମାରିବାର ଲୋକମାନେ ମଧ୍ୟ ଜଗତରେ ଅଛନ୍ତି। ସେଇ ପ୍ରକାରର ମାନେ ଦୁଃଖରୁ ମଧ୍ୟ ଉଦ୍ଧାର କରିବା ପାଇଁ ଜଣେ ପ୍ରଭୁ ଅଛନ୍ତି, ଯାହାର ପୂଜା ଆମେ ମାନେ କରୁଛୁ। ହାଲେଲୁୟା। ଆଉ ଗୋଟେ ବିଷୟ ଅଛି, କଲସୀୟ ତାର 1 ପର୍ବ 13 ପଦ। ଅନ୍ଧକାର କ୍ଷମତାରୁ, ଅର୍ଥାତ୍ ଯେନ୍ ଦେବତା କି ଆମମାନଙ୍କୁ ନିର୍ମାଣ କରି ନାହିଁ, ଯେ କି ଆମମାନଙ୍କୁ ପାଗଲପଣ କରିଦଉଛେ, ଆମମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଯୋଡ଼ି ଦଉଛେ, ଆମମାନଙ୍କ ଜୀବନରେ କଷ୍ଟ ଦଉଛେ, ତାଠୁ ମଧ୍ୟ ଆମେ ଉଦ୍ଧାର ପାଇପାରିବା। କଲସୀୟ ତାର 1 ପର୍ବ 13 ପଦ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ
ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆମ ଆପଣାର ପ୍ରେମ ପାତ୍ର କରି
ଉଦ୍ଧାର କରି ଆପଣା ପ୍ରେମ ପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ହାଲେଲୁୟା। ଏ ପ୍ରକାର ଗୋଟେ ସ୍ୱାଧୀନତା ମଧ୍ୟ ପ୍ରଦାନ କରିବେ, ଯଦ୍ୱାରା କି ଆମମାନଙ୍କୁ ପ୍ରତ୍ୟେକ ରୋଗ ଦୁଃଖ ସବୁ ବିଷୟ ଲେଖାଯାଇଛି। ଜଗତରେ ଯୋଉ ଯୋଉଟା ଅଛି, ସବୁଠାରୁ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ କଣ ଅଛି? କ୍ଷମତା ଅଛି। ଆଉ କେବଳ ସେତିକି ନୁହଁ, ଆମମାନଙ୍କର ପାପରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିବାର କ୍ଷମତା ଅଛି। ହାଲେଲୁୟା। ଆମମାନଙ୍କର ପାପ ଅଧର୍ମରୁ ମଧ୍ୟ ସେ ଆମମାନଙ୍କୁ କଣ କରନ୍ତି? ଉଦ୍ଧାର କରନ୍ତି। ଏଣୁ ଗାଲାତୀୟ ପୁସ୍ତକ ତାର 1 ପର୍ବ 4 ପଦରେ ଲେଖାଯାଏ। ଗାଲାତୀୟ ପୁସ୍ତକ ତାର 1 ପର୍ବ 4 ପଦ। ସେ ଆମମାନଙ୍କର ପାପରୁ ମଧ୍ୟ କଣ କରନ୍ତି? ଆମମାନଙ୍କୁ ସେ ଉଦ୍ଧାର କରନ୍ତି। କାରଣ ଆମେ ସମସ୍ତେ ପାପୀ ଅଟୁ। ଆଉ ପାପରୁ ପରିତ୍ରାଣ ପାଇବା ପାଇଁ କଣ ଦରକାର? ଜଣେ ପ୍ରଭୁଙ୍କର ଆବଶ୍ୟକତା କରେ। ଆଉ ସେ ପ୍ରଭୁ ହଉଛନ୍ତି ନିଷ୍କଳଙ୍କ, ନିର୍ଦାଗ ଏବଂ ପାପ ଶୂନ୍ୟ ରହିତ ବ୍ୟକ୍ତି ଅଟନ୍ତି। ଆଉ ତାଙ୍କ ଠାରେ ଯଦି ଆମେ ପ୍ରାର୍ଥନା କରିବା, ଗଲାତୀୟ 1 ପର୍ବ ତାର 4 ପଦ ଟିକେ ପଢ।
ସେ ଆମ୍ଭମାନଙ୍କ ପିତା
ସେ ଆମ୍ଭମାନଙ୍କର ପିତା
ଈଶ୍ୱରଙ୍କ ଇଚ୍ଛାନୁସାରେ ଏହି ବର୍ତ୍ତମାନ ଜଗତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ଆମ୍ଭମାନଙ୍କ ପାପ ନିମନ୍ତେ ଆପଣାକୁ ପ୍ରଦାନ କଲେ।
ହାଲେଲୁୟା। ପାପ ନିମନ୍ତେ ଆମମାନଙ୍କୁ ସେ ଉଦ୍ଧାର କରିଅଛନ୍ତି ଜଗତରୁ। ଯେପରି ଆମେ ପାପରୁ ଯେତେ ବଞ୍ଚିବୁ, ଏଥିପାଇଁ ଆମମାନଙ୍କୁ ସେ କଣ କରନ୍ତି? ପାପର କାରଣ ହେଉଛି ମୃତ୍ୟୁ। ଆଉ ମୃତ୍ୟୁ ଏଥିପାଇଁ ଆସେ କି ଆମେମାନେ ପାପ କରିଥିବା ଯୋଗୁଁ। ଏଣୁକରି ଆମମାନଙ୍କର ପାପ ପୂର୍ବପୁରୁଷ ମାନେ କଲେ। ଆମେ କେତେବେଳେ ବେଳେ ଭାବୁଛୁ କି ମୁଇଁ ତ ପାପ ନେଇ କର, ମୁଇଁ ତ ବଢିଆ ଅଛେ। କିନ୍ତୁ ଆମମାନଙ୍କର ପୂର୍ବପୁରୁଷ ମାନେ ତ ପାପ କରି, ତାର ପାପର ଅଭିଶାପ ଆମ ଜୀବନ ରହିଛି। କାହିଁକି ବାଇବଲ ପ୍ରକାଶ କରୁଛି। ବିଲାପ ଗୀତ ତାର 5 ପର୍ବ 7 ପଦରେ ଲେଖାଯାଇଛି। ବିଲାପ ଗୀତ, ପୂର୍ବପୁରୁଷ ମାନଙ୍କର ପାପର ଅଧର୍ମ ସକାଶେ ଆମେ ମାନେ ଆଜି ଦଣ୍ଡ ଭୋଗୁଛୁ। ବିଲାପ ଗୀତ ତାର 5 ପର୍ବ 7 ପଦ।
ଆମ୍ଭମାନଙ୍କର ପିତୃ ଲୋକମାନେ ପାପ କରି
ଆମ୍ଭମାନଙ୍କର ପିତୃ ଲୋକମାନେ ପାପ କରିଅଛନ୍ତି।
ଆଉ ସେମାନେ
ଆଉ ସେମାନେ ନାହାନ୍ତି।
ପୁଣି ଆମ୍ଭେମାନେ
ପୁଣି ଆମ୍ଭେମାନେ ସେମାନଙ୍କର ଅଧର୍ମର ଭାର ବହନ କରୁଅଛୁ। ଆମେ ଜାଣିଛୁ ମୁଇଁ ପାପ ନାଇଁ କର, ମୁଇଁ ତ ବନେଇ କରି ଚଲୁଛେ, କିନ୍ତୁ ଆମମାନଙ୍କର ତ ପୂର୍ବପୁରୁଷ ମାନେ ପାପ କଲେ ଆର୍ ମରିଗଲେ ନା, ସେମାନଙ୍କର ଅଧର୍ମର ଭାର ଆମ ପାଖରେ ପଡୁଛି। ଇ ଅଧର୍ମର ଭାରରୁ ଯଦି ଆମେ ମୁକ୍ତି ପାଇବାକୁ ହେଲେ ଗୋଟେ ଉପାୟ ଅଛି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ହାଲେଲୁୟା, ହାଲେଲୁୟା।
ଆଜିର ବକ୍ତା ଆମମାନଙ୍କର ମଧ୍ୟରେ ଅଛନ୍ତି। ଆମେ ନୂଆ ନୂଆ ବକ୍ତାଙ୍କୁ, ନୂଆ ନୂଆ ବିଷୟ ଆମେ ମାନେ ଶୁଣିବା କେବଳ ବାଇବଲରୁ। ଆଉ ଆମମାନଙ୍କ ମଧ୍ୟରେ ଅଛନ୍ତି ବରୁଣ। ଆଉ ତାଙ୍କୁ ଆମେ କଣ କରିବା? କରତାଳି ମାଧ୍ୟମରେ ସମସ୍ତେ ଟିକେ କରତାଳି, ଜୋରସେ ଆମେ କରତାଳି ଦେଇ ପ୍ରଭୁଙ୍କର ଦାସ।
ସମସ୍ତଙ୍କୁ Praise the Lord. Hallelujah. Hallelujah. ଲୁଣଟା ପାଣିରୁ ବନେ। ଆମ ଦୁଇ ତିନିଟା ଜାଗାରେ, ଆମର ଭାରତର ଦୁଇ ତିନିଟା ଜାଗାରେ ବନେ ଏକା ଲୁଣ। ଆଉ ଲୁଣକୁ ତାର ପ୍ରୋସେସ କରିବାକୁ ଟିକେ ଅଧିକ ସମୟ ନେବ, ଟାଇମ ନାହିଁ। ଯେହେତୁ ଏଟା ଲୁଣିଆ ପାଣି, ସମୁଦ୍ରରୁ ଏକା କଣ ହୋଇଥାଏ, ଲୁଣ ବନିଥାଏ। ତେଣୁକରି ପାଣିକୁ କଣ କରନ୍ତି ସେମାନେ, ଜାଗାକୁ ଆଡା ଆଡା କରିଦିଅନ୍ତି।
ଆଉ ପାଣିକୁ କଣ କରନ୍ତି? ସେଠି ଢୁକାନ୍ତି। ସେ ଭିତରେ ଢୁକିଲା ବେଳକୁ କମ ସେ କମ ଗୋଟେ 15 ଦିନ ଲାଗିବ, ଆଉ ଗୋଟେ ଅଛି ନିହାତି ବି 7 ଦିନ ଅଛି ଲୁଣ ବନବାକୁ। ପାଣିକୁ ଢୁକବ, ପାଣିରେ ବାଷ୍ପ ଯେତେବେଳେ ଉପରୁ ପଡବ, ସେତେବେଳେ ଲୁଣଟା କଣ ହେବ? ତା ବାଷ୍ପରୁ ପାଣିଟା ଉଠିଯିବ। ଉଠେ କି ନାଇଁ? ବାଷ୍ପରୁ ଉଠିଯିବ। ତା ପଛେ ଯେ ଅଂଶ ରହିଥିବ, ମାଟିରେ ଜମିକି ରହିଥିବ। ସେ ଲୁଣଟା ଏକା ମାଟିରେ ଜମିକି ରହିଥିବ। ତାପରେ ଯୋଉଠି 7 ଦିନ 15 ଦିନ ଅଛି, ସେଇ ହିସାବରେ ସେମାନେ କଣ କରିବେ? ଲୁଣକୁ କାଢିବେ। ବେଳେ ବେଳେ ଲୁଣରେ ମାଟି ରହେ କି ନାହିଁ? ତ ତେଣୁକରି ଏଠାରେ ଆମେ ଦେଖୁଛୁ, ସିଧାସଳଖ ଭାବରେ ଜମିରୁ ପେଟକୁ ଆସେ ନାହିଁ ଲୁଣ, ଜମିରୁ ପେଟକୁ ଆସେ ନାହିଁ। ତେଣୁକରି ଲୁଣକୁ ସର୍ବପ୍ରଥମେ ଲାବୋରେଟୋରୀକୁ କଣ କରାଯାଏ? ନିଆଯାଏ। ସେଠିରେ କଣ କରନ୍ତି? ପରୀକ୍ଷା କରନ୍ତି, ପରୀକ୍ଷା କରନ୍ତି, ନିରୀକ୍ଷା କରନ୍ତି। ଆଉ ସେଥିରେ ତା ପରିଶେଷରେ ବିଶୁଦ୍ଧ କଲା ପରେ କଣ ହୁଏ? ସେମାନେ ପବ୍ଲିକ ପାଖରେ ପହଞ୍ଚି ଯାଏ। ଆଉ ଲୁଣ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକକୁ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମକୁ ଆବଶ୍ୟକ ପଡିଥାଏ ଲୁଣ। ଆଉ ଯଦି ଲୁଣ ଏ ପ୍ରକାର ଯଦି ଆବଶ୍ୟକ ନିନ ବେଲେ ସେ ଲୋକ ଏମିତି ପୃଥିବୀରେ আর କେହି ନାହିଁ। ଆପଣମାନେ ଜାଣିଛନ୍ତି ବନିର ସ୍ତ୍ରୀ କିଏ ଥିଲେ? ବନି କପୁରର ସ୍ତ୍ରୀ କିଏ ଥିଲେ? ବନି କପୁରର ସ୍ତ୍ରୀ କିଏ ଥିଲେ? ବନି କପୁରର ସ୍ତ୍ରୀ କିଏ ଥିଲେ? ଶ୍ରୀଦେବୀ। ମୁଁ ସିନେମା ବିଷୟରେ କିଛି ଜାଣେ ନାହିଁ। ମୁଁ ସିନେମା ବିଷୟରେ କିଛି ନାହିଁ ଜାଣେ ନାହିଁ। ଫୁଟବଲ, କ୍ରିକେଟ ବିଷୟରେ କିଛି ଜାଣେ, କିନ୍ତୁ ଦେଖିଥିଲି। ମୁଁ ଗୋଟେ ଥର ଦେଖିଥିଲି, ପଢିଥିଲି, ତେଣୁକରି ମୁଁ କହୁଛି ଏକା। ଶ୍ରୀଦେବୀ ମଲେ କାହିଁକି? ଲୁଣ ନ ଖାଇବା କାରଣରୁ ସେ ମରିଛନ୍ତି ଏକା। ସମୟ ନାହିଁ ମତେ ବ୍ୟାଖ୍ୟା କରିବାକୁ। ଲୁଣ ନ ଖାଇବା କାରଣରୁ ସେ ମରିଛନ୍ତି ଏକା। ତାର ହଜବେଣ୍ଡ ଅନେକ ଥର କହିଲେ ଯେ ସେ ତୁ ଲୁଣ ଖା, ଲୁଣ ଖା, ଲୁଣ ଖା ବୋଲି। ତେଣୁକରି ପ୍ରିୟମାନେ, ଏଠିରେ ଆମେ ଦେଖିବାକୁ ପାଉଛୁ, ତା ପରିଶେଷରେ ପ୍ରଥମ କାରଣ ଏଠି ହଉଛି ଲୁଣ ମାଟି ସଙ୍ଗରେ ମିଶିଥାଏ। ଆଜିର ତାର ରହସ୍ୟକୁ ଯଦି ଆମେ ବୁଝିବା, ଆମେ ଜଗତରେ ଅଛୁ, ଆମେ ସମସ୍ତେ ଜଗତର ଲୋକ ସାଙ୍ଗରେ ଆମେ କଣ ହେଇଯାଇଛୁ? ମିଶି ଯାଇଛୁ। ମାନେ ପାପରେ ଆମେ କଣ ହେଇଯାଉଛୁ? ସମସ୍ତେ ପୁରା ମିଶି ଯାଇଛୁ। ପାପ ନ କରି କୌଣସି ଲୋକ ଆଉ ନାହିଁ। ଲାବୋରେଟୋରୀକୁ ପଠେଇଲେ ଲୁଣକୁ। ତେବେ ଲାବୋରେଟୋରୀ ଏଠାରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ପୂର୍ବେ ଜଗତକୁ ଲାବୋରେଟୋରୀ ଆକାରରେ ସେମାନେ ଆସିଲେ, ଯାହା ଫଳରେ କି ଆଜି ଜଗତର ପ୍ରତ୍ୟେକ ଧର୍ମଦାୟକ ଲୋକମାନଙ୍କୁ ଚେକ୍ କରିବାକୁ ଆସିଲେ, ବିଶୁଦ୍ଧ କରିବାକୁ ଆସିଲେ, ଶୁଦ୍ଧ କରିବାକୁ ଆସିଲେ। ଆଜି ଲୁଣରେ ଆମ ଶରୀରରେ ସୋଡିୟମ ଲଗାନ୍ତି। ସୋଡିୟମ ପାଣି RLB କି କଣ କଣ କହନ୍ତି, ମୁଁ ଡକ୍ଟର ଭାଷା କିଛି ଜାଣେନି। କାହିଁକି ଝାଡା ପରିସ୍ରା ହେଲେ ପାଣି ଆବଶ୍ୟକ, ଲୁଣ ନାହିଁ। ଲୁଣିଆ ଯଦି ଝାଡା ହୁଏ, ଲେମ୍ବୁ ପାଣି ପିଅ, ଲୁଣ ପାଣି ପିଅ, କୁହନ୍ତି କି ନାହିଁ? କୁହନ୍ତି କି ନାହିଁ? ଆଜି ପ୍ରିୟମାନେ, ଆମେ ଦେଖିବାକୁ ପାଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାବୋରେଟୋରୀ ଆକାରରେ ଆସିଲେ। ପ୍ରତ୍ୟେକ ଲୋକଙ୍କୁ ସେମାନେ କଣ କରିବେ? ଶୁଦ୍ଧ କରିବା ପାଇଁ ସେ ଆସିଲେ, ଶୁଦ୍ଧ କରିବା ପାଇଁ ଆସିଲେ। 2 ନମ୍ବରରେ ମୁଁ କହିବା ପାଇଁ ଚାହେଁ ଯେ ପ୍ରିୟ ବନ୍ଧୁଗଣ ମାନେ, ଏଠିରେ ସଲ୍ଟ କଣ ହଉଛି ନା ସେ ଟେଷ୍ଟ ଦେଇଥାଏ। ସଲ୍ଟ କଣ ହେଇଥାଏ? ମୁଁ 9 ନମ୍ବର ଅଛି, ମୁଁ ଏଥିରେ ଶେଷ କରିବି, ଯେହେତୁ ସମୟ ସମସ୍ତଙ୍କର ଆବଶ୍ୟକ ଅଛି। ଦ୍ୱିତୀୟ 2 ନମ୍ବର କହିକି ମୁଁ ଶେଷ କରିବି। ଲୁଣ କଣ କରିଥାଏ? ଟେଷ୍ଟ ଲାଗିଥାଏ। ଆପଣମାନେ ଯେତେ ବି ଶାଗ ସବଜି ଘିଅରେ ବି ଯାହାରେ ବି ଭାଜ, ଯୋଉ ଜାଗାରେ ଯଦି ପାଏ ଲାଗୁଛି, 2 ପା, 3 ପା, 4 ପା ବି ଲଗେଇ ଦିଅନ୍ତୁ, ଟେଷ୍ଟ ଆସିବ। ଟେଷ୍ଟ କିଏ ଦେଇଥାଏ? ଲୁଣ ନ ଲଗାଇଲେ କିଛି ନାହିଁ। ଲୁଣ ନ ଲଗାଇଲେ କିଛି ନାହିଁ। ଲୁଣ କଣ କରେ? ସେ ନିଜକୁ, ପ୍ରିୟ ବନ୍ଧୁଗଣ ମାନେ, ମେଣ୍ଟାଇ ଦିଏ। ଆପଣ ଯାଇକି ଦେଖିବେ, ଗ୍ଲାସରେ ଆଜି ଯାଇକି ଲୁଣ ପାଣି ଟିକେ ଧରିବେ, ଗ୍ଲାସରେ ପାଣି ଥିବ ଆଉ ଲୁଣ ଟିକେ ପକେଇଦବ, ସେମିତି ରହେ କି? ସେମିତି ରହେ କି? କେତେ ଜଣ ବିଶ୍ୱାସ କରୁଛନ୍ତି ସେମିତି ରହେ ବୋଲି? ତେଣୁ ଲୁଣ କଣ କରିଥାଏ? ନିଜକୁ ମେଣ୍ଟାଇ ଦେଇଥାଏ, ନିଜକୁ ନମ୍ର କରିଦେଇଥାଏ, ନିଜକୁ ହଜାଇ ଦେଇଥାଏ। ଆମେ ଶାଗ ଦେଖୁ, ମାଂସ ରାନ୍ଧିଲା ବେଳକୁ ମାଂସକୁ ତ ଦେଖୁ ନା, ହଳଦୀ ଦେଖୁ, ମାଲ ମସଲାକୁ ଦେଖୁ, କିନ୍ତୁ ଲୁଣକୁ ଦେଖୁ କି? ପ୍ରିୟମାନେ, ଆଜି ଏ ଲୁଣ ଶବ୍ଦ ପ୍ରଭୁ ଆପଣମାନଙ୍କୁ ଆଉ ମତେ କାହିଁକି ଦେଲେ? ଏ ଲୁଣ ତଦ୍ରୂପ ଆଜି ଆମ ସମସ୍ତଙ୍କ ପାଖରେ ଆମକୁ ମିଶି ଯିବାକୁ, ଆଉ ସେମାନଙ୍କ ସହିତ ଆମେ ବେଳେ ବେଳେ କଣ ହଉ? ମିଶି ଯାଉ। ସେମାନଙ୍କ ସହିତ ବେଳେ ବେଳେ ଆମେ ମିଶି ଯାଉ, କିନ୍ତୁ ଆମେ ସେମାନଙ୍କ ସହିତ ମିଶି ପାରୁ ନାହିଁ। ଏଟା ତ ବଡ ଦୁଃଖର ବିଷୟ ଲୁଣ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେମାନେ ଜଗତର ଲବଣ। ମୁଁ ଅଧିକ କିଛି କହିବା ପାଇଁ ଚାହେଁନି। ନଅଟି ଶବ୍ଦ ଅଛି, ସମୟ ନାହିଁ। ଏ ପଠିତ ବାକ୍ୟ ଦେଇ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
Glory of God. ପ୍ରଭୁ, ତୁମେ ମହାନ ରାଜା ଅଟ। ତୁମେ ଆଜି ଉତ୍ତମ ବାକ୍ୟ ତୁମ ଦାସଙ୍କ ଦେଇ ତୁମେ ଦେଇଅଛ ପରମେଶ୍ୱର। ତୁମେ ଆମମାନଙ୍କୁ ତୁମେ ଲବଣ ଯୁକ୍ତ କର ପ୍ରଭୁ। ଆମେ ଲବଣ ହେଇ ପ୍ରଭୁ ଏଇ ଜଗତରେ ବଞ୍ଚିବୁ। ଏଇ ଜଗତରେ ଅନେକ ନିମନ୍ତେ ଗୋଟେ ଆଶ୍ୱାସନା, ଗୋଟେ ଉତ୍ତମତା ଦେଖିପାରିବୁ। ଓ ଲୋକମାନେ ଯେପରି ଏଇ ଲବଣକୁ ପ୍ରଭୁ ସ୍ୱାଦଯୁକ୍ତ କରିପାରିବେ।
ରକ୍ଷା କର, ରକ୍ଷା କର, ଦୁଷ୍ଟ ଆତ୍ମା ଠାରୁ ପ୍ରଭୁ ରକ୍ଷା କର। ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ଦୁଷ୍ଟ ଆତ୍ମା ଠାରୁ ରକ୍ଷା କର, ଦୁଷ୍ଟ ଆତ୍ମା ଠାରୁ ରକ୍ଷା କର। କରୁଛି ଗର୍ଜନ ଶତ୍ରୁ ଶୟତାନ, କରୁଛି ଗର୍ଜନ ଶତ୍ରୁ ଶୟତାନ, ଗ୍ରାସିବାକୁ ପ୍ରାଣ ଆମର। ଦୁଷ୍ଟ ଆତ୍ମା ଠାରୁ ରକ୍ଷା କର, ଓ ଦୁଷ୍ଟ ଆତ୍ମା ଠାରୁ ରକ୍ଷା କର। ଚାରିଆଡ଼େ ଶୟତାନ ବିଛାଇଛି ଜାଲ, ମାୟା ଜାଲେ ଧରିବାକୁ କରୁଛି କୌଶଳ। ଆୟତରେ ରଖିବାକୁ ଦୁଷ୍ଟ ଦିଆବଳ, ପ୍ରୟୋଗ ସେ କରୁଅଛି ତାର ନିଜ ବଳ। ହେ ଯୀଶୁ ରାଜନ, ତୁମେ କାମ, ହେ ଯୀଶୁ ରାଜନ, ତୁମେ କାମ, ସୁରକ୍ଷାର ଦୃଢ଼ ପ୍ରାଚୀର, ଦୁଷ୍ଟ ଆତ୍ମା ଠାରୁ ରକ୍ଷା କର।